ଦେଖିବା ଶନି ମନ୍ଦିର ଆମ ଗାଁର ପୂଜା କରିବାକୁ ଆସିଲି। ସବୁ ଜିନିଷ ବହୁତ ସୁନ୍ଦର, ସବୁ ମନ୍ଦିର ବି ବହୁତ ଆକର୍ଷଣୀୟ। ଚାରିପାର୍ଶ୍ୱ ଆମର ପୁରା ମନ୍ଦିର ମାଳିନୀ, ଆଉ ଭିତରକୁ ବି ବହୁତ ବଢ଼ିଆ ସେ ପୁରା ଫୁଲ ଗଛ ପତ୍ର ଲାଗିଛି, ସବୁଜ କ୍ଷେତ୍ର ଭଳି ବହୁତ ବଢ଼ିଆ ଲାଗୁଛି। ପାରିପାର୍ଶ୍ୱ କେତେ ସୁନ୍ଦର ଆମ ଗାଁ।
ଦେଖନ୍ତୁ ପାରିପାର୍ଶ୍ୱ କେତେ ସୁନ୍ଦର ହେଇଛି, ଆଉ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଛି ଆଣ୍ଡ ବହୁତ ଗାଁର ସମସ୍ତେ ଲୋକମାନେ ମିଶିକି ବହୁତ ପରିଷ୍କାର ପରିଚ୍ଛନ୍ନ ସହିତ ଆଣ୍ଡ ବହୁତ କିଛି ତା'ର ନୂଆ ସବୁ ଗଛ ଲତା ଆଣ୍ଡ ପୁରା ପ୍ଲାଷ୍ଟର ସବୁ କିଛି ମନ୍ଦିର ଟାଇପ୍ର ଆଗର ବହୁତ ବଢ଼ିଆ କରାହେଇଛି। ଆଣ୍ଡ ଆମର ପ୍ରତ୍ୟେକ ଦେବାଦେବୀ ତାଙ୍କର କିଛି ଅଲୌକିକ ମହିମା ଅଛି। ଶନିଦେବ ଆମର ଶନି ଓଷା ହୁଏ, ବହୁତ ଜାଗାରୁ ବହୁତ ଲୋକ ହୁଅନ୍ତି, ସେତେବେଳେ ବହୁତ ଭିଡ଼ ହୁଏ। ପୁରା ରାତି 4ଟାରୁ ପୂଜା ଆରମ୍ଭ ହୁଏ ଯେ ଦିନ 12 1 2ଟା ବାଜିଯାଏ। ଆଉ ସେଦିନ ବର୍ଷା ହେବା 100% ମାନେ ହେବା କଥା ହେବ। ସେଇଟା ହେଉଛି ଆମର ଶନି ପୂଜାର ଅଲୌକିକ। ତା ସହିତ ବହୁତ ବଢ଼ିଆ ଲାଗୁଛି ପୁରା ଏରିଆରେ। ଆଉ ସବୁ ମନ୍ଦିର ଭିତରକୁ ଗଲେ କିଛି କିଛି ଗୋଟେ ଅଲୌକିକ ବାସ୍ନା। ଇଏ ହେଲା ଆମର ପ୍ରଥମେ ଯେଉଁଟା ଆସିଥିଲେ ଶନିଦେବ, ତାଙ୍କୁ ଏଇଠି ଧାରଣ କରାହେଇଥିଲା, ଜାଣିଥିଲେ, ତାପରେ ମନ୍ଦିର ଭିତରେ ପ୍ରତିଷ୍ଠା ହେଇଛନ୍ତି।
ଆସ ଯିବ। ହଁ ନା, ଦି ଜଣ ଯାକ ମନ୍ତ୍ର ସବୁ ବୋଲନ୍ତି, ନମ କରିବେ। ହଁ ଅଛି।
ପୁଅ ଝିଅ ଦୁଇ ଜଣ ବି ବହୁତ ଈଶ୍ୱର ବିଶ୍ୱାସ ଆଣ୍ଡ ସବୁ ମନ୍ତ୍ର ବି ବୋଲନ୍ତି ସବୁ ଈଶ୍ୱରଙ୍କ ପାଖରେ, ଯାହାକି ବହୁତ ମୋତେ ଖୁସି ଲାଗେ।